ଦୁର୍ଗା ପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଏବଂ ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ଆଜି ମଣ୍ଡପମାନଙ୍କରେ ସିନ୍ଦୁର ଖେଳ ପରମ୍ପରା ରହିଛି। ବିଜୟା ଦଶମୀ ପାଇଁ ଚଳଚଞ୍ଚଳ କଟକର ପ୍ରତ୍ୟେକଟି ପୂଜା ମଣ୍ଡପ। ଆଜି ମାଙ୍କ ପାଖରେ ଅପରାଜିତା ଲାଗି କରାଯିବ। କ୍ରୋଧ ଜର୍ଜରିତ ମାଙ୍କୁ ଅପରାଜିତା ଲାଗି କରି ଶାନ୍ତ କରାଯିବ। ଏହା ସହିତ ଅନେକ ସ୍ଥାନରେ ମାଙ୍କ ପାଖରେ ଦହି ପଖାଳ ଲାଗି କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ପ୍ରଥମେ ଅମିୟ ଆପଣଙ୍କ ନିକଟକୁ ଆସିବି। ଅମିୟ, କିଭଳି ଭାବରେ ଆଜି ଦେଖୁଛନ୍ତି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ଆଜିର ଦିନ। ତେଣୁ ଆଜି କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ଆଜି କ'ଣ ପରମ୍ପରା ରହିଛି ଆଜି ଦିନରେ?
ମଧୁ, ଦଶହରାର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆପଣଙ୍କୁ ସିଧାସଳଖ ଟିକେ ମାଙ୍କ ଦର୍ଶନ କରିବା ପାଇଁ ଚାହିଁବି। କଳିଙ୍ଗ ଟିଭିରେ ଯେତେ ଅଗଣିତ ଦର୍ଶକ ଅଛନ୍ତି, ସେମାନଙ୍କୁ ମଧ୍ୟ ମାଙ୍କ ଏଇ ମୃଣ୍ମୟୀ ମୂର୍ତ୍ତିର ଦର୍ଶନ କରିବେ, କାରଣ ଆଜି ଆପଣ ଜାଣିଛନ୍ତି ବିଜୟା ଦଶମୀ, ଅର୍ଥାତ୍ ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ଧାର ଉପରେ ଆଲୋକର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆପଣ ଦେଖୁଛନ୍ତି, ଇଏ ହଉଛି ଉତ୍ତରାମୁଖୀ ମା। ଏଠି ଏଇ ରୁଚିକା ମଣ୍ଡପରେ ଗୋଟେ ବିଶେଷତ୍ୱ ରହିଛି। ଇଏ ଉତ୍ତର ଦିଗକୁ ମା ମୁହଁ କରି ପୂଜା ପାଆନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବାର ମଧ୍ୟ ନଜିର ରହିଛି। ଇଏ 35 ବର୍ଷରେ ପଦାର୍ପଣ କରିଛି ରୁଚିକା ମାର୍କେଟରେ। ଏଇ ଯୋଉ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି, ଯାହା ସୂଚନା ରହୁଛି, ସକାଳୁ ମାଙ୍କ ସୂର୍ଯ୍ୟ ପୂଜା ଶେଷ ହୋଇଛି। ତା ସହିତ ଏ ମଣ୍ଡପରେ ସ୍ୱତନ୍ତ୍ର ପୂଜା ରୀତି ଯାହା ରହିଛି, ଏଠି ଅପରାଜିତା ପୂଜା କରାଯାଏ। ଟିକେ ଆଲୋଚନା କରିବା ଆଜ୍ଞା, ଏ ରୁଚିକା ମାର୍କେଟର ଉତ୍ତରାମୁଖୀ ମା, ଆଜି ବିଜୟା ଦଶମୀ, କଣ ସ୍ୱତନ୍ତ୍ର ପୂଜା ରହିଛି?
ବିଜୟା ଦଶମୀ ଉପଲକ୍ଷେ।
କଣ ଆଜ୍ଞା, ଆଜି ବିଜୟା ଦଶମୀରେ କଣ ବ୍ୟବସ୍ଥା କରାଯାଇଛି? ଆଉ ଟିକେ ମଧୁରୀ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବିଜୟା ଦଶମୀ, ଉତ୍ତରାମୁଖୀ ମା, ଅପରାଜିତା ଫୁଲ ପୂଜା କରାଯାଏ, ଆଉ କଣ ବିଶେଷ ପୂଜା ରୀତି ରହିଛି?
ଆମର ଏଠି ଅପରାଜିତା ଫୁଲ ପୂଜା କରାଯାଏ। ଅପରାଜିତା ଫୁଲ ପୂଜା କରିସାରିଲା ପରେ ଅପରାଜିତା ଫୁଲର ଯେଉଁ ଡାଙ୍ଗ, ଯେଉଁ ଡାହି ଗୁଡ଼ାକ ଆସେ, ତାକୁ ସବୁ ସୂତାରେ ବନ୍ଧା ହେଇକି ମାନେ ଲୋକଙ୍କ ହାତରେ ବନ୍ଧାଯାଏ। ମାନସିକ ପାଇଁ କରାଯାଏ। ଯାହାର ଯେଉଁ ଯେକୌଣସି ମାନସିକ ଯାହାର ଥାଏ, ତାର ସେ ମାନସିକ ହୁଣ୍ଡିରେ ଆମର ଆଗରେ ମାନସିକ ହୁଣ୍ଡି, ଯାହା ଆପଣଙ୍କର ମନରେ ମାନସିକ ଅଛି, ଯିଏ ଯାହା ମାନସିକ କରି ମାନେ ଲେଖାଇକି ମାନେ ସେ ଯେଉଁ ମାନେ ଆଗରେ ସେ ବାକ୍ସରେ ପକାଯାଏ। ତାପରେ ସେଟା ଆପଣଙ୍କର ଲାଷ୍ଟକୁ କ'ଣ ହୁଏ ନା, ମାଆଙ୍କ ପାଦ ତଳେ ସେଟାକୁ ସମର୍ପଣ କରାଯାଏ।
ଆଜି ଯେହେତୁ ବିଜୟା ଦଶମୀ ରହିଛି, ସକାଳୁ ମାଙ୍କର କଣ ନୀତିକାନ୍ତି ପୂଜା ହେଲାଣି, କଣ ବିଶେଷ ପୂଜା ରହିଛି?
ନାଇଁ, ମାଆଙ୍କର ମାନେ ପ୍ରଥମେ ଯେଉଁ ଆମର ଆଳତି ହୁଏ, କର୍ପୂର ଆଳତି ମାଆଙ୍କର ହୁଏ। ତାପରେ ଆମର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ମାନେ ଯେମିତି କଳସ ପୂଜା ହେବା କଥା ହେବ, ଯେମିତି ମାନେ ଡେଲିର ଯାହା ଆଳତି ହେବା କଥା, ସବୁ ଆଳତି ଯେମିତି ହେବା କଥା ବିଧିମତ ଭାବରେ ସବୁ ପ୍ରକାର।
ମଧ୍ୟ ଟିକେ ଆପଣଙ୍କୁ ଟିକେ ଗୋଟେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ମହେନ୍ଦ୍ର କହି ସେ ଆପଣ ମୋ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବେ। ଖାସ କରି ଯୋଉ ପୂଜା ଏ ମଣ୍ଡପର ବିଶ୍ୱାସ କଥା ଆପଣଙ୍କୁ କହୁଥିଲି ଯେ ଏଠି ଏକ ମାନସିକ ହୁଣ୍ଡି ରହିଛି ଏବଂ ଏ ବିଶ୍ୱାସ ଆଜିର ନୁହଁ, 35 ବର୍ଷର ସେ ବିଶ୍ୱାସ ରହିଛି। ମୋ ସହଯୋଗୀ ମହେନ୍ଦ୍ର, ଆପଣ ସେ ଦୃଶ୍ୟ ଦେଖିବେ। ଦେଖନ୍ତୁ, ଇଏ ହଉଛି ସେଇ ମାନସିକ ହୁଣ୍ଡି ଏବଂ ଏଠି ନିଜ ଭକ୍ତମାନେ ନିଜର ଯାହା ମନସ୍କାମନା ପୂରଣ ପାଇଁ ଲେଖନ୍ତି, ଏ ଭିତରେ ପକାନ୍ତି ଏବଂ ଆକୁ ନେଇ ମାଙ୍କ ପାଦ ତଳେ ସମର୍ପଣ କରାଯାଏ। ଏ ବିଶ୍ୱାସ ମଧ୍ୟ ରହିଛି।
ବିଲକୁଲ।
ମା ସମସ୍ତଙ୍କୁ
ମାନସିକ ହୁଣ୍ଡି ରହିଛି ସେଠାରେ, ଯାହାର ଯାହା ମାନସିକ କରିଥାନ୍ତି ସେଠାରେ ପକାଇଥାନ୍ତି ଏବଂ ଏଇ ବିଶ୍ୱାସ ମଧ୍ୟ ରହିଛି ମା ସବୁ ମାନସିକ ପୂରଣ କରିବେ ଏବଂ ଦୁଃଖ ଶୁଣିବେ। ତେଣୁ ପୂଜାର୍ଚ୍ଚନା କରାଯାଉଛି ଆଜି ବିଜୟା ଦଶମୀରେ ମଧ୍ୟ। ନିହାତି ଭାବରେ ଅମିୟ, ଆପଣ ଯାହା ସୂଚନା ଦେଉଥିଲେ କିନ୍ତୁ।